ହେ ଗାଇଜ୍, ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆମର ଚ୍ୟାନେଲରେ। ତ ଆଜିର ଯାହା ଟପିକ୍ ଅଛି, ସେଟା ହେଉଛି ଇୟରଫୋନ୍ସ ଆଉ ହେଡ଼ଫୋନ୍ସ ଆପଣ କେମିତି ଚୁଜ୍ କରିବେ ଅନଲାଇନ୍ କିଣିଲା ବେଳକୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତଳେ ଯେଉଁ ସବସ୍କ୍ରାଇବ୍ ବାଲା ବଟନ୍ ଅଛି ରେଡ଼୍ କଲର୍ର, ତାକୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆମର ନୋଟିଫିକେସନ୍ ପାଆନ୍ତୁ ଯେବେ ଯେବେ ବି ଆମେ ଭିଡ଼ିଓ ଛାଡ଼ୁଛୁ। ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ଅଛି। ତ ଚାଲନ୍ତୁ ଆଜି ଆମେ ଦେଖିବା ଫୋନ୍ର ରେଟିଂ ନ ଦେଖିକି, ରିଭ୍ୟୁଜ୍ ଦେଖିକି ଆପଣ କେମିତି ସିଲେକ୍ଟ କରିବେ। ତ ହେଡ଼ଫୋନ୍ ଆଉ ଇୟରଫୋନ୍ ଭିତରୁ ଫାର୍ଷ୍ଟ ଚାଲନ୍ତୁ କଥା ହେବା ହେଡ଼ଫୋନ୍ ବିଷୟରେ। ତ ହେଡ଼ଫୋନ୍ ଦୁଇଟା ଟାଇପ୍ର ଥାଏ, ଗୋଟେ ଅନ୍ the year ଆଉ ଗୋଟେ over the ear. Over the ear ଯେଉଁଟା, ସେଇଟା ଆପଣଙ୍କର ଟିକେ ବଡ଼ ଏରିଆ ବାଲା ଥାଏ, ତାକି ସେଇଟା ଆପଣଙ୍କ ପାଇଁ କମ୍ଫର୍ଟେବଲ୍ ହେବ ଆଉ ଆପଣ ଆରାମସେ ତାକୁ ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ କରିପାରିବେ। ତ ଠିକ୍ ଅଛି। ତ ନେକ୍ସଟ ଦେଖିବା ଯେଉଁ ଓଭର the year ଅଛି ନା, ତାର ବି ଦୁଇଟା ଟାଇପ୍ର ଅଛି। ସେଇଟା ଗୋଟେ ହେଉଛି ଓପନ୍ ବ୍ୟାକ୍ ଆଉ ଗୋଟେ ହେଉଛି କ୍ଲୋଜ୍ଡ ବ୍ୟାକ୍। ତ ତା ବାହାର ପଟ ଯେଉଁ ଏମିତି ଅଛି, ଓପନ୍ ବ୍ୟାକ୍ ମାନେ ଆପଣଙ୍କର ବାହାର ପଟ ସାଇଡ଼୍ଟା ଓପନ୍ ରହିବ ଆପଣ। କିନ୍ତୁ ଏଇଠି ଆମର ଦେଖିପାରୁଥିବେ ଯେଉଁ ସ୍କଲ୍ କ୍ୟାଣ୍ଡିର ଯେଉଁ ହେଡ଼ଫୋନ୍ ମୁଁ ଆପଣଙ୍କୁ ଦେଖୁଛି, ସେଇଟା ହେଉଛି କ୍ଲୋଜ୍ଡ ବ୍ୟାକ୍, ମାନେ ତା ପଛପଟେ କିଛି ଏମିତି ନାହିଁ କି ସେ ଏୟାରଟା ପାସ୍ କରିପାରିବ, ତାର ଭିତରେ ଯେଉଁ ସାଉଣ୍ଡ ଅଛି ସେଇଟା ବାହାରକୁ ପାସ୍ କରିପାରିବ। ଆପଣ ଆପଣଙ୍କ ଇୟରଫୋନ୍ରେ ବି ଏଇ ଜିନିଷଟା ଦେଖିପାରୁଥିବେ, କେତେଟା ଟାଇମ୍ରେ ବାହାରକୁ ସାଉଣ୍ଡ ହୁଏ କେତେଟା ଇୟରଫୋନ୍ରେ। ତ ଆପଣ ଯେଉଁ ଦେଖୁଛନ୍ତି, ତ ଓପନ୍ ବ୍ୟାକ୍ରେ କ'ଣ ହେବ ନା, ଏନଭାରମେଣ୍ଟାଲ ନଏଜ୍କୁ ସେ କ୍ୟାଚ୍ କରିବ, ତାକି ଏଇଟା ଗୋଟେ ନ୍ୟାଚୁରାଲ୍ ସାଉଣ୍ଡ ପ୍ରଡ୍ୟୁସ୍ କରେ ବୋଲି। ବଟ୍ କ୍ଲୋଜ୍ଡ ବ୍ୟାକ୍ରେ ଭଲ ରିଜଲ୍ୟୁସନ୍ ଥାଏ ଆଉ ବହୁତ ଭଲ କ୍ଲାରିଟି ଥାଏ ସାଉଣ୍ଡର। ତ ଡେଫିନେଟଲି ଦୁଇଟା ଟାଇପ୍ର ରହୁଛି। ତ ସେଇଭଳିଆ ଆମର ଇୟରଫୋନ୍ ବି ଖାଲି ରହିଥାଏ ଗୋଟିଏ ଟାଇପ୍ର, ସେଇଟା ହେଉଛି ଇନ୍ ଇୟର୍ ବାଲା, ମାନେ କାନ ଭିତରେ ସେଇଟା ଆମର ରହିବ ବୋଲି। ତ ଆପଣ ଦେଖିବେ ବହୁତ ସାରା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ହେଡ଼ଫୋନ୍ସ ଦେଖାଉଛି, ଏଇଠି ଦେଖନ୍ତୁ। ତ ଏବେ ଆମେ ଇୟରଫୋନ୍ସ ଦେଖିବା। ତ ନେକ୍ସଟ ହେଉଛି କେତେଟା ଟାଇମ୍ରେ ଯେଉଁ ଆପଣ ଇୟରଫୋନ୍ କିଣନ୍ତି, ସେତେବେଳେ ଆପଣ ଯେଉଁ ସ୍ପେସିଫିକେସନ୍ ଦେଖନ୍ତି, ତ ଫାର୍ଷ୍ଟ ଜିନିଷ ଆପଣ ଦେଖନ୍ତୁ ଫ୍ରିକ୍ୱେନ୍ସି ରେଞ୍ଜ କେତେ ଅଛି ତା'ର। ତ ଆମର ଯେଉଁ ହ୍ୟୁମାନ୍ର ଫ୍ରିକ୍ୱେନ୍ସି ଶୁଣିବାର ରେଞ୍ଜ ଅଛି, ସେଇଟା ହେଉଛି 20 ହର୍ଜରୁ 20 କିଲୋ ହର୍ଜ, ଠିକ୍ ଅଛି। କିନ୍ତୁ ଷ୍ଟାର୍ଟିଂ ହୁଏ ଯେଉଁ ଇୟରଫୋନ୍ ଗୁଡ଼ାକର ଆମର 12 ହର୍ଜରୁ 22 କିଲୋ ହର୍ଜ ପର୍ଯ୍ୟନ୍ତ, ଏଣ୍ଡ ହୁଏ 18ରୁ 22 କିଲୋ ହର୍ଜ ପର୍ଯ୍ୟନ୍ତ। ତ ସେଇଭଳିଆ ଆପଣ ଦେଖିବେ କି ତା'ର ସ୍ପେସିଫିକେସନରେ କ'ଣ କ'ଣ ଆସୁଛି। ଫର୍ ଏକ୍ଜାମ୍ପଲ୍, ଏଇଠି ବହୁତ ସାରା ଜିନିଷ ଦେଇଥିବ ତା ବିଷୟରେ। ଫୋନ୍ରେ ଆପଣଙ୍କର ଚେକ୍ କରନ୍ତୁ, ଏଇଠି ରେଟିଂସ୍ ଦେଇଛି। ତ ଆମେ ଆଉ ଗୋଟେ ଚେକ୍ କରିବା ତାର ସ୍ପେସିଫିକେସନ୍ ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ସାରା ଜିନିଷ ଦେଇଛି ତା ବିଷୟରେ। ତ ଆପଣ ଦେଖନ୍ତୁ ଏଇଠି ତାର ଫ୍ରିକ୍ୱେନ୍ସି ରେଞ୍ଜ କେତେ ରହୁଛି ଆଉ ସେଇ ହିସାବରେ ଦେଖିକି ଆଣନ୍ତୁ। ତ ଫର୍ ଏକ୍ଜାମ୍ପଲ୍, ମନେକର ଆପଣଙ୍କର ଗୋଟେ 12 ହର୍ଜର ଷ୍ଟାର୍ଟ ହେଉଛି ଆଉ ଗୋଟେ 22 ହର୍ଜର ଷ୍ଟାର୍ଟ ହେଉଛି, ତ ଡେଫିନେଟଲି ବେଟର୍ ବେସ୍ ଆପଣଙ୍କୁ 12 ହର୍ଜ ବାଲାଟା ଦେବ। ଆଉ ନେକ୍ସଟ ଆମେ ଦେଖିବା କି ଆପଣ ଆଉ କ'ଣ ଦେଖିବେ। ତ ସେକେଣ୍ଡ ଜିନିଷ ହେଉଛି ଫ୍ରିକ୍ୱେନ୍ସି ରେସ୍ପନ୍ସ। ଦେଖନ୍ତୁ ଆପଣଙ୍କର ଫ୍ରିକ୍ୱେନ୍ସି ରେସ୍ପନ୍ସ କେମିତି ରହୁଛି, ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସିରେ କେତେ ଗେନ୍ କରୁଛି ସେ, ତ ସେଇଟା ଦେଖିକି ବି ଆଣନ୍ତୁ। ତାପରେ ଡ୍ରାଇଭର ସାଇଜ୍ ଗୋଟେ ଆସେ, ତ ଯେତେ ବଡ଼ ଡ୍ରାଇଭର ସାଇଜ୍ ରହିବ ସେତେ ଭଲ ବେଟର୍ କ୍ୱାଲିଟି ରହିବ ଆପଣଙ୍କର ସେ ସାଉଣ୍ଡର ଯେଉଁଟା ସେ ପ୍ରଡ୍ୟୁସ୍ କରିବ। ଆଉ ହେଡ଼ଫୋନ୍ରେ ସେଇଟା 40 mm ଥାଏ ଡ୍ରାଇଭର ସାଇଜ୍ଟା, ଭଲ ରହିବ ସେଇଟା ଆପଣଙ୍କ ପାଇଁ। ଇୟରଫୋନ୍ସରେ 8 to 9 mm। ତ ସେଇଭଳିଆ ଭାବରେ ହାଇ କ୍ୱାଲିଟି ହେଲେ, ହାଇ କ୍ୱାଲିଟିର ଯେଉଁ ଆପଣଙ୍କର ଆସେ ଇୟରଫୋନ୍ ଗୁଡ଼ାକ, ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଥାଏ ତା'ର ଡ୍ରାଇଭର ଗୁଡ଼ାକ ହାୟର ଲେଭେଲ୍ ଆଉ ଲୋୟର ଲେଭେଲ୍ ପାଇଁ। ତ ସେଥିପାଇଁ ଏମିତି ବହୁତ ଭ୍ୟାରି କରେ। ନେକ୍ସଟ ଆମେ ଯିବା ଇମ୍ପେଡେନ୍ସ। ଇମ୍ପେଡେନ୍ସ ଯେଉଁଟା ରହୁଛି ସେଇଟା ଆପଣ ଦେଖନ୍ତୁ, resistance to the current flow through earphones, ମାନେ ଆପଣଙ୍କର ଇୟରଫୋନ୍ ଥ୍ରୁରେ ଯେଉଁ କରେଣ୍ଟ ଫ୍ଲୋ କରେ, ବହୁତ କମ୍ ଫ୍ଲୋ କରେ ସେଇଟା, ତାକୁ ଯେଉଁ ରେଜିଷ୍ଟାନ୍ସ ମିଳେ ସେଇଟା ହେଉଛି ଇଏ। ତ ଏଇଟା ଆମେ ଓମ୍ରେ ମାପେ, ଆମେ ଜାଣିଥିବା। ତ ଯେତେ କମିବ ଏଇ ଓମ୍ଟା, ସେତେ କରେଣ୍ଟ ପାସ୍ ବେଶୀ ହେବ। ବଟ୍ ହି।
ବାଲା ସାଉଣ୍ଡଟା ଆପଣଙ୍କର ଆସିବ। ତ 28ରୁ 32 ଓମ୍ସ is good ତ ଇୟରଫୋନ୍ ପାଇଁ। ଆଉ ଆମ୍ପ୍ଲିଫାୟର ମ୍ୟାଚ୍ କଲେ ଇମ୍ପେଡେନ୍ସ ସହିତ ବହୁତ ଭଲ ରହିବ ଆପଣଙ୍କର। ଆମ୍ପ୍ଲିଫାୟର ସହିତ ମ୍ୟାଚ୍ କରାନ୍ତୁ, ନାଇଁ ତ ସେ ଇୟରଫୋନ୍ସକୁ ଖରାପ କରିଦେବ। ତ ଦେଖନ୍ତୁ, ଜାଣନ୍ତୁ ଆଉ ଭଲ ଭାବରେ ଜିନିଷ କିଣନ୍ତୁ। ଆଉ ନେକ୍ସଟ ରହିଲା ଟୋଟାଲ୍ ଆପଣଙ୍କର ହାରମୋନିକ୍ ଡିଷ୍ଟର୍ସନ୍ କେତେ ରହୁଛି। ତ ଯେତେବେଳେ ଆପଣ ଗୋଟେ ଇୟରଫୋନ୍ ନେଉଛନ୍ତି, ତାର ଯେତେ ଫିଚର୍ସ, ଯେତେ ଆପଣଙ୍କର ସ୍ପେସିଫିକେସନ୍ ମିଳୁଛି, ସବୁ ଭଲସେ ପଢ଼ନ୍ତୁ ଆଉ ଆଣନ୍ତୁ। ତ ଯେଉଁ ଟୋଟାଲ୍ ହାରମୋନିକ୍ ଡିଷ୍ଟର୍ସନ୍ ଆପଣଙ୍କର ଫିଫ୍ଥ ପଏଣ୍ଟ ଆସୁଛି। ତ ଭଲ୍ୟୁମ୍ ଯେତେ ଇନକ୍ରିଜ୍ କରିବ ନା, ସେ ଡାଇଫ୍ରାଗମ୍ରେ ଭାଇବ୍ରେସନ୍ଟା ସେତେ କମ୍ ହେଇ ହେଇ ଚାଲିବ, ମାନେ ଖରାପ ହେଇ ହେଇ ଚାଲିବ, ତ ସେଇଟା ଡିଷ୍ଟର୍ସନ୍ ହେବ। ତ ଭଲ୍ୟୁମ୍ ବଢ଼ିଲେ କ୍ଲିଅର୍ ସାଉଣ୍ଡ ଆସିବ ଆଉ କମ୍ ଆସିବ, କ୍ଲିଅର୍ ସାଉଣ୍ଡଟା କମ୍ ଆସିବ। ଆଉ ଆପଣଙ୍କର ଯେତେ ଭଲ୍ୟୁମ୍ ବଢ଼ି ବଢ଼ି ଚାଲିବ, ଆପଣ ନିଜେ ବି ଫିଲ୍ କରିଥିବେ, ଇୟରଫୋନ୍ରେ ଭଲ୍ୟୁମ୍ ବଢ଼ିଲା ମାନେ ଆପଣଙ୍କର ବହୁତ କ୍ଲାରିଟି ବହୁତ କମ୍ ଆସେ, ବହୁତ ଘେଁ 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 ସାଉଣ୍ଡ ଆସେ, ଆପଣଙ୍କୁ ଭଲ ଶୁଣାଯାଏନି ଏତେ। ତ ଆମେ ଗୋଟେ ମିଡ଼ିୟମ୍ ରେଞ୍ଜରେ ରଖିବା ପାଇଁ ପସନ୍ଦ କରୁ ଯେତେବେଳେ ବି ଆମେ ୟୁଜ୍ କରୁ ଇୟରଫୋନ୍ସ କି ହେଡ଼ଫୋନ୍ସ। ମ୍ୟାକ୍ସିମମ୍ ଟାଇମ୍ ଇୟରଫୋନ୍ସରେ ଏମିତି ହେଇଯିବ ଆମେ ଶୁଣିଥାଉ। ତ ନେକ୍ସଟ ଦେଖିବା ସେନ୍ସିଟିଭିଟି। ସାଉଣ୍ଡ ପ୍ରେସର ଲେଭେଲଟା ହେଉଛି ଆପଣଙ୍କର ସେନ୍ସିଟିଭିଟି, ୟା ଫିର୍ ସେନ୍ସିଟିଭିଟିକୁ ଏଫିସିଏନ୍ସି ବି କୁହାଯାଏ। ତ ଏଥିରେ ଆପଣଙ୍କର ମେଜର୍ କରାଯାଏ କି ପର୍ ମିନି ଭୋଲ୍ଟ ଆପଣଙ୍କର ଆଉଟପୁଟ୍ କେତେ ରହୁଛି। ତ ଟିପିକାଲି 85ରୁ 120 ଡେସିବେଲ୍ ହିଁ ରୁହେ। ତ ଫର୍ ଏକ୍ଜାମ୍ପଲ୍, ଆଟ୍ ଗୋଟେ ସେମ୍ ସୋର୍ସରେ, ଗୋଟେ ସେମ୍ ଭଲ୍ୟୁମ୍ରେ ଆପଣଙ୍କର ଯେତେବେଳେ ଦୁଇଟା ଆପଣ ଇୟରଫୋନ୍କୁ ନେବେ, ତ ଗୋଟେ 90 ଡେସିବେଲ୍ ନେବେ ଆଉ ଗୋଟେ 100 ଡେସିବେଲ୍ ନେବେ, ତ 100 ଡେସିବେଲ୍ଟା ହିଁ ଆପଣଙ୍କର ବେଶୀ ସାଉଣ୍ଡ ଦେବ, କାରଣ ୟାର ସାଉଣ୍ଡ ପ୍ରେସର ଲେଭେଲ୍ ଅଧିକ ଅଛି। ତ ଜାଣିପାରୁଥିବେ ଆପଣ କେମିତି ଚୁଜ୍ କରିବେ ଦେଖିକି। ଦେନ୍ ସେଭେନ୍ ଜିନିଷ ହେଉଛି ନଏଜ୍ କ୍ୟାନସଲେସନ୍। ତ ଯେତେବେଳେ ଫୋନ୍ରେ ମାନେ ବାହାର ନଏଜ୍ ଆସେ, ତ ସେତେବେଳେ ଇୟରଫୋନ୍ ୟୁଜ୍ କଲାବେଳେ କି ହେଡ଼ଫୋନ୍ ୟୁଜ୍ କଲାବେଳେ, ତ ନଏଜ୍ କ୍ୟାନସଲେସନ୍ କେମିତି ଅଛି ଆପଣଙ୍କର ହେଡ଼ଫୋନ୍ କି ଇୟରଫୋନ୍ରେ, ସେଇଟା ଆପଣ ଦେଖନ୍ତୁ ଠିକ୍ସେ, ତାକି ଆକ୍ଟିଭ୍ ଅଛି ନା ପାସିଭ୍ ଅଛି। ପାସିଭ୍ ଯେଉଁଟା ଅଛି ସେଥିରେ ଡାଇରେକ୍ଟଲି ହୁଏନି, ବଟ୍ ଯେତେବେଳେ ଆକ୍ଟିଭ୍ ଥାଏ ତ ସେ ମାଇକ୍ଟା ଆପଣଙ୍କର କ'ଣ କରେ ନା ଏକ୍ସଟର୍ନାଲ୍ ନଏଜ୍କୁ କ୍ୟାଚ୍ କରେ, ବଟ୍ ଡିକ୍ରିଜ୍ କରିଦିଏ ବ୍ୟାକଗ୍ରାଉଣ୍ଡର ସେ ଯେଉଁ ସାଉଣ୍ଡକୁ, ଫଳରେ ଆପଣଙ୍କୁ ସେ କ୍ଲିଅର୍ ଆଉଟପୁଟ୍ ଦେଇପାରିବ। ଯେତେବେଳେ ଆପଣ ଗୋଟେ ଆକ୍ଟିଭ୍ ନଏଜ୍ କ୍ୟାନସଲେସନ୍ ବାଲା ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେତେବେଳେ ଏଇ ଜିନିଷ ହେଇଥାଏ। ଯଦି ଲୋୟର ଫ୍ରିକ୍ୱେନ୍ସି ରହିବ ତ ଆପଣଙ୍କର ଡେଫିନେଟଲି ଭଲ ରହିବ ଗୋଟେ ଜିନିଷ ରହିଲା ମାଇକ୍ଟା, ନାଇଁ ତ ଯଦି ଫ୍ରିକ୍ୱେନ୍ସି ବହୁତ ଅଧିକ ରହିବ, ଟିକେ ଖରାପ କ୍ୱାଲିଟିର ମାଇକ୍ ରହିବ ଆପଣଙ୍କର। ତ ଠିକ୍ ଅଛି, ଆପଣ ଜାଣିପାରିଲେ ଏଥର କି କ'ଣ କ'ଣ ସବୁ ସ୍ପେସିଫିକେସନ୍ସ ଥାଏ ଦେଖିବା ପାଇଁ ଇୟରଫୋନ୍ ଆଉ ହେଡ଼ଫୋନ୍ କିଣିଲା ବେଳେ। ତ ଆପଣ ଯେତେବେଳେ ଅନଲାଇନ୍ କିଛି ଜିନିଷ କିଣୁଛନ୍ତି କି ଅଫଲାଇନ୍ କିଣୁଛନ୍ତି, ଅନଲାଇନ୍ କିଣିଲେ ବେଶୀ ବେଟର୍। ତ ରେଟିଂ ନ ଦେଖିକି ବି ଯଦି ଅଲଗା ଫିଚର୍ସ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତ ଡେଫିନେଟଲି ଏଇ ଭିଡ଼ିଓରେ ଆପଣ କିଛି କିଛି ଜିନିଷ ବୁଝିପାରିଥିବେ କି ଆପଣଙ୍କୁ କେଉଁଟା ଅଧିକରେ ନେବାର ଅଛି କି କେଉଁଟା କମ୍ରେ ନେବାର ଅଛି କି ଆପଣଙ୍କୁ କେଉଁଟା ଦେଖିବାର ଅଛି, ଏଇଟା ଅଛି ନା ନାହିଁ କହିକି। ତ ଫିର୍ ବି ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆମର ଜଷ୍ଟ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି 1000 ଟଙ୍କା ଭିତରେ ଭଲ ଭଲ ଇୟରଫୋନ୍ ଆପଣମାନଙ୍କ ପାଇଁ କ'ଣ ରହିବ, ଯେଉଁଟା ଆମେ ରିସର୍ଚ୍ଚ କରିକି ଆଉ ଟିକେ ରିସର୍ଚ୍ଚ କଲା ପରେ, ଟିକେ ଲୋକମାନଙ୍କର ଭ୍ୟୁଜ୍ ଦେଖିକି, ଟିକେ ଲୋକମାନଙ୍କର ଭ୍ୟୁଜ୍ ପଢ଼ିକି ଆପଣଙ୍କ ପାଇଁ ସେ ରେଜଲ୍ଟ ଆଣିଛୁ। ତ ଆମେ ଦେଖିବା କି କେଉଁ କେଉଁ ଜିନିଷ ସବୁ ଭଲ ରହିବ, କେଉଁ କେଉଁ ଇୟରଫୋନ୍ସ ଆପଣଙ୍କ ପାଇଁ ଭଲ ରହିବ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓ ଆସିବା ପାଇଁ, ତାକି ଆପଣଙ୍କୁ ଏତେ ଡିଟେଲ୍ସ ଯଦି ଆପଣ ଲାଗୁଛି କି ନାଇଁ ଏତେ ଡିଟେଲ୍ସରେ ବି ଆମେ ଜାଣିବା ପାଇଁ ଚାହୁଁନୁ, ତ ସେଇଟା ଆପଣଙ୍କ ପାଇଁ ସର୍ଟକଟ୍ ହେବ କି ଆପଣ ଡାଇରେକ୍ଟଲି କେଉଁ ଇୟରଫୋନ୍ସ ଚୁଜ୍ କଲେ ଭଲ ହେବ ବୋଲି। ତ ଠିକ୍ ଅଛି, ଭିଡ଼ିଓ ଦେଖିଥିବା ପାଇଁ thank you so much. ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ୟାର, କେତେ ଥର କହିବି। ତ ଠିକ୍ ଅଛି, thank you, Jay Odisha.